ସ୍ତ୍ରୀକୁ ପଥରରେ ଛେଚି ମାରିବା ପରେ କାଜୁ ଜଙ୍ଗଲରେ ଝୁଲିଲା ସ୍ୱାମୀ। ଘଟଣା ହେଉଛି ଗଜପତି ଜିଲ୍ଲା ସାରଙ୍ଗ ଥାନା ଅନ୍ତର୍ଗତ ଗାଇବା ଗ୍ରାମର। ସୋମବାର ସକାଳୁ ସକାଳୁ ଏକ ହତ୍ୟାକାଣ୍ଡ, ଯାହାକି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପାଇକସାହିରେ ରହୁଥିବା ନରେନ୍ଦ୍ର ପାଇକ ତାଙ୍କ ସ୍ତ୍ରୀ ମୋନିର ଚରିତ୍ରକୁ ସନ୍ଦେହ କରି ଏକ ଶିଳରେ ହତ୍ୟା କରିବା ସହିତ ମୋନିର ତଣ୍ଟିକୁ ମଧ୍ୟ କାଟିଥିଲେ। ନରେନ୍ଦ୍ର ଘଟଣା ଘଟାଇ କେଉଁଆଡ଼େ ଦୌଡ଼ି ଚାଲିଯାଇଥିଲେ। ଘଟଣା ପରେ ତେବେ ପରିବାର ଲୋକ ପୋଲିସ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୋନିର ରକ୍ତ ଜୁଡୁବୁଡୁ ମୃତ ଶରୀରକୁ ଉଦ୍ଧାର କରିବା ସହ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତନାଘନା ଜାରି ରଖିଥିଲେ। ତେବେ ପୋଲିସ ତଦନ୍ତ କରି ନରେନ୍ଦ୍ରକୁ ଖୋଜୁଥିବା ବେଳେ ସନ୍ଧ୍ୟାରେ ଗାଁ ଲୋକେ ଗାଁ ପାଖ ଏକ କାଜୁ ତୋଟାରେ ନରେନ୍ଦ୍ର ଶରୀରକୁ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ତେବେ ଏହି ଘଟଣା ପରେ ଲୋକେ ପୁନର୍ବାର ସାରଙ୍ଗ ପୋଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। ସ୍ୱାମୀ ସ୍ତ୍ରୀର ସାମାନ୍ୟ ଭୁଲ ବୁଝାମଣା ଅଭାବରୁ ଆଜି ଦୁଇ ଦୁଇଟି ଜୀବନ ହରାଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି।
ବି ଦୋକାନ କରିବାଟା ସେଇଟା ମୋ ଜେଜେମା ବିଲର ବନ୍ଧା ପକେଇକି 60,000 ଟଙ୍କା ଆଣିକି ମୁଁ ସେ ଦୋକାନ କରିଥିଲି ଗାଇବାରେ। ତା ମା ବି କିଛି ଦେଇନି, କିଏ କିଛି ଦେଇନାହାନ୍ତି ତାଙ୍କ ଘର ଲୋକ। ଆଉ ସ୍ୱାମୀ, ଆମ ସ୍ୱାମୀ ବେଶୀ ଭଲ ଲୋକ, ସେ କାହାକୁ କିଛି କହୁନି କି ମୁଁ ତା ଝିଅକୁ ପିଟିଲି ବୋଲି ମୋତେ ଗୋଟେ ପଦ କହିଲା ନାହିଁ। କାହିଁକି ନା ସେ ବି କହିଲା, ହଁ, ସେଇଟା ଭୁଲ, ଅଲଗା ପିଲା ସହିତ କଥା ହେଉଛି ବୋଲିକି। ହେଲେ ମୋତେ ଇଏ ମାନୁନି ମୁଁ କଥା ହେଉଛି ବୋଲିକି। ତା ମା ଏକା ସପୋର୍ଟ କରିକି ତା ମା କାହାକୁ କଥା କରିବାର ତାକୁ ସେ ପାତ୍ର ମୋତେ କହିଛି, ତା ମା ଏକା ନିଜେ କଥା କରିବାର ମୋ ସହିତ ବୋଲି କହୁଥିଲା। ଅଣ୍ଡ୍ରା ଥାଉଣୁ ଅଣ୍ଡ୍ରା ଖୋଜିଲା ମୋର ମାଇକିଣା। ଏବେ ତା ଲାଇଫ୍ କେମିତି କରିବି ଯେ ଯେମିତି ଜୀବନ ସାରା କାନ୍ଦବ। ମୋ ଉପରେ ହେଇଥିବା ଅନ୍ୟାୟକୁ ମୋତେ ନ୍ୟାୟ ଦରକାର। ମନି, ତୁଇ ବୋଲେ ମୋ ପ୍ରାଣ, ତୁ ମୋତେ ଧୋକା ଦେଲୁ ବୋଲି ନାହିଁ, ତୁ ମୋତେ ମିଛ କହିକି ଲୁଚିଲୁ। ମୁଁ ତୋତେ କେତେଥର ପଚାରିଲି ଅଛି ନା ନାହିଁ, ଅଛି ନା ନାହିଁ, ହେଲେ ମୋତେ ଲୁଚିଲୁ। ସେଇଟା ବୋଲିକି ତୋତେ ଏମିତି କଲି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।